ମହାଭାରତରୁ କିଛି ଶିକ୍ଷା। ଦର୍ଶକ ବନ୍ଧୁ, ଏମିତି କେବେ କରନ୍ତୁ ନାହିଁ। କର୍ଣ୍ଣଙ୍କ ପରି ଦୁଷ୍ଟ ଲୋକର ସାହାଯ୍ୟ ଲୋଡ଼ନ୍ତୁ ନାହିଁ। କେବେ ବି ଖରାପ ଲୋକର ସାହାଯ୍ୟ ଲୋଡ଼ନ୍ତୁ ନାହିଁ। ଯଦି ଖରାପ ଲୋକର ସାହାଯ୍ୟ ଲୋଡ଼ିବେ, ତାହେଲେ ନିଜେ ହିଁ ବିପଦରେ ପଡ଼ିବେ। ସେ ଲୋକଟି ଆପଣଙ୍କୁ ସାହାଯ୍ୟ କରିବା ବଦଳରେ ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିବ। ଯୁଧିଷ୍ଠିରଙ୍କ ଭଳି ଜୁଆ ଖେଳନ୍ତୁ ନାହିଁ। ଯୁଧିଷ୍ଠିର ଯେମିତି ଜୁଆ ଖେଳି ତାଙ୍କର ସମସ୍ତ ସମ୍ପତ୍ତି ହରାଇଥିଲେ, ପାଞ୍ଚ ଭାଇ ଯାକ ଜୁଆରେ ହାରି ଯାଇଥିଲେ, ଯଦି ଠିକ୍ ସେମିତି ଆପଣମାନେ ଜୁଆ ଖେଳିବେ, କୌଣସି ଗେମ୍ ଖେଳିବେ, ଅନଲାଇନ୍ ଗେମ୍ ହେଉ କିମ୍ବା ସାର ହେଉ, ଯେକୌଣସି ଗେମ୍ ଟଙ୍କା ପଇସା ବାଜି ଲଗେଇ ଯଦି ଖେଳିବେ, ତାହେଲେ ଆପଣ ସମସ୍ତ ଧନ ସମ୍ପତ୍ତି ହରାଇବାର ସମ୍ଭାବନା ଅଛି। ଆପଣ ବହୁତ ବଡ଼ କ୍ଷତିରେ ପଡ଼ିବେ, ଆପଣଙ୍କୁ ପାରିବାରିକ କ୍ଷତି ହେବ। ତେଣୁ ଯୁଧିଷ୍ଠିରଙ୍କ ଭଳି ଜୁଆ ଖେଳନ୍ତୁ ନାହିଁ। ଧୃତରାଷ୍ଟ୍ରଙ୍କ ପରି ପୁତ୍ର ମୋହ କରନ୍ତୁ ନାହିଁ। ଦ୍ରୌପଦୀ ପରି ଅନୁଚିତ ଜାଗାରେ ହସନ୍ତୁ ନାହିଁ। ଦର୍ଶକ ବନ୍ଧୁ, କେବେ ବି ଅନୁଚିତ ଜାଗାରେ ହସନ୍ତୁ ନାହିଁ। ଏମିତି ବେଳେବେଳେ ଆପଣ ଗୋଟିଏ ଜାଗାରେ ହସିଦେବେ, ଯେଉଁଟାକି ଆପଣଙ୍କ ପାଇଁ ସେଇଟା ବୁମେରାଂ ସାବ୍ୟସ୍ତ ହେବ। ତେଣୁ ଅନୁଚିତ ଜାଗା, ଯେଉଁ ଜାଗା ଆପଣଙ୍କ ପାଇଁ ଉଚିତ ନୁହଁ, ଆପଣଙ୍କ ପାରିପାର୍ଶ୍ୱିକ ସେଇଟା ଠିକ୍ ନଥିବ, ସେମିତି ଜାଗାରେ କେବେ ବି ହସନ୍ତୁ ନାହିଁ। ପାଣ୍ଡୁଙ୍କ ପରି କାମର ବଶୀଭୂତ ହୁଅନ୍ତୁ ନାହିଁ। ପାଣ୍ଡୁଙ୍କ ପରି କାମର ବଶୀଭୂତ ହୁଅନ୍ତୁ ନାହିଁ। ଦୁର୍ଯ୍ୟୋଧନ ପରି ଅନଧିକାର ପଣ ନିଅନ୍ତୁ ନାହିଁ। ଭୀଷ୍ମଙ୍କ ପରି ଅନୁଚିତ ପ୍ରତିଜ୍ଞାରେ ବନ୍ଧା ହୁଅନ୍ତୁ ନାହିଁ। ଦୁଶାସନ ପରି ନାରୀକୁ ଅପମାନ କରନ୍ତୁ ନାହିଁ। ଶାନ୍ତନୁଙ୍କ ପରି କାମର ଆସକ୍ତ ହୁଅନ୍ତୁ ନାହିଁ। ପରୀକ୍ଷିତଙ୍କ ପରି କ୍ରୋଧରେ ଅନୁଚିତ କାର୍ଯ୍ୟ କରନ୍ତୁ ନାହିଁ। ଏହିସବୁ ମହାଭାରତର ଶିକ୍ଷା। ଆପଣମାନେ ଏମିତି କାମ କେବେ ବି କରନ୍ତୁ ନାହିଁ। ଏବେ ଜାଣିବା କ'ଣ କରିବା ଉଚିତ। ଅଭିମନ୍ୟୁ ପରି ସାହସୀ ବୀର ହୁଅନ୍ତୁ। ଭଗବାନ କୃଷ୍ଣଙ୍କ ପରି ଧର୍ମର ସାରଥୀ ହୁଅନ୍ତୁ। ବିଦୁରଙ୍କ ପରି ସ୍ପଷ୍ଟବାଦୀ ଶୁଭଚିନ୍ତକ ହୁଅନ୍ତୁ। ଘଟୋତ୍କଚ ପରି ଧର୍ମ କାର୍ଯ୍ୟରେ ବଳିଦାନ ପାଇଁ ପଛାନ୍ତୁ ନାହିଁ। ଅର୍ଜୁନଙ୍କ ପରି ନିଜ କର୍ମକୁ ଭଗବାନଙ୍କୁ ସମର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଏହା ହେଉଛି ମହାଭାରତର ଆମେ କିଛି ଶିକ୍ଷା, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏବେ ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର motivational tips, moral tips, story ସବୁ ନେଇ ଆସିବି ଆପଣମାନଙ୍କ ପାଇଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।